5 କିଲୋ ଚିଙ୍ଗୁଡି ଲାଞ୍ଚ ମାଗି ହରଡ଼ଘଣାରେ ପୋଲିସ ଏଏସ୍ଆଇ। 5000 ଟଙ୍କା ସହ 5 କିଲୋ ଚିଙ୍ଗୁଡି ଲାଞ୍ଚ ମାଗି ନିଲମ୍ବିତ ହେଲେ ଚାନ୍ଦବାଲି ଥାନାର ଏଏସ୍ଆଇ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର ଏଏସ୍ଆଇ ଜଣେ ବ୍ୟକ୍ତିଙ୍କୁ କେସ୍ର ରଫା ଦଫା କରିବା ପାଇଁ 5000 ଟଙ୍କା ସହ 5 କିଲୋ ଚିଙ୍ଗୁଡି ଲାଞ୍ଚ ମାଗିବା ଅଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏହି ଘଟଣାରେ ଚାନ୍ଦବାଲି ଏସ୍ଡିପିଓ ତଦନ୍ତ ରିପୋର୍ଟ ଦେବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଏସ୍ଆଇ ହରେକୃଷ୍ଣ ପାଢ଼ୀଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁଯାୟୀ, ଏକ କେସ୍ରେ ଜଣେ ଅଭିଯୁକ୍ତଙ୍କୁ ଖସାଇ ଦେବା ସହ ତା ନାଁ କାଟିଦେବାକୁ ଟଙ୍କା ଓ ଚିଙ୍ଗୁଡି ଲାଞ୍ଚ ମାଗୁଥିବାର ଅଡିଓ ଭାଇରାଲ ହୋଇଥିଲା।
ବାର ତ ବ୍ରାହ୍ମଣିଆ ଲୋକ ତ ବାର ଫାର ଟିକେ ଠିକ୍ ଯେମିତି।
ଆଜ୍ଞା ସାର୍। କହିବେ ସାର୍, ଘରକୁ ଯିବା ବେଳକୁ କହିବେ।
ମଙ୍ଗଳବାର ଆସିଗଲେ ବୁଧବାର ଦିନ ସକାଳୁ ମୁଁ ପଠେଇବି ଭୁବନେଶ୍ୱର।
ଆଜ୍ଞା।
ମୁଁ ଯେତେବେଳେ ଏଇଟାକୁ ମୁଁ ରଖିଦେଉଛି ନମ୍ବର, ମୁଁ କହିବି ଆପଣଙ୍କୁ ଯେତେବେଳେ ଦରକାର। ଆଉ 3-4 କିଲୋ ଦରକାର, କାହିଁକିନା ସେ ପରିବା ଟିକେ ସେଠି କିଣିବେ।
ଠିକ୍ ଅଛି ସାର୍, 4 କିଲୋ 5 କିଲୋ ଦେଇଦେବ, କ'ଣ ଅଛି।
ହଁ, ଏତେ ହଉ। ଏ ବିଷୟରେ ମଣ୍ଟୁ ଟେଲିଫୋନ୍ କରିଥିଲା।
ଆଜ୍ଞା।
ଚନ୍ଦନ।
ରତିକାନ୍ତ ନାଁରେ ଅଛି, ଚନ୍ଦନ ନାଁଟା କଟିଯାଇଛି।
କଟି ଯାଇଛି କ'ଣ? ମୁଁ ତ କେସ୍ ରାୟ ତ ଅଛି, ଏପର୍ଯ୍ୟନ୍ତ ମୋ କତିରେ ଅଛି।
ସେଇଟା ତ ମୁଁ ଜାଣିନି, ସାର୍ କହିଲେ ସେ ରତିକାନ୍ତ ନାଁରେ କେସ୍ଟା ଅଛି, ଅଲଗା କେସ୍ଟା।
ମୋତେ ପ୍ରିନ୍ସ କହୁଥିଲା, ପ୍ରିନ୍ସ ମ୍ୟାଡ଼ାମ୍ ସେ କହୁଥିଲା, କହିଲା ଏପର୍ଯ୍ୟନ୍ତ ତ ମୁଁ ତ ଅଛି, ତା କଥା କଟି ନାହିଁ, କଟିନି ତାକୁ ସେ କ'ଣ ଆଣି।
ଆଜ୍ଞା। ଯଦି ନାହିଁ ସାର୍, କ'ଣ କେତେ ପଇସା ସାର୍ ଖର୍ଚ୍ଚ ଦେଲେ ହେଇପାରିବ ଟିକେ କୁହନ୍ତୁ ସାର୍, ଇମିଡ଼ିଏଟ୍ ମୁଁ କରିଦେବି। କିନ୍ତୁ ସିଏ ପୁରା ବ୍ୟସ୍ତ ସାର୍ ଟିକେ ଯାଇ।
ମୁଁ ୟାର ଏଇ ଯେଉଁ ଇଏ ଦସ୍ତଖତଟା ଏକୁରେଟ୍ ତା ଦସ୍ତଖତଟା କରି ହେବ ତ?
ଆଜ୍ଞା।
ତାକୁ ଗୋଟେ ହଁ, ହ୍ୱାଟ୍ସଆପ୍ କରୁନ।
ସିଏ ହ୍ୱାଟ୍ସଅପ୍ କରିଦେବ। ହ୍ୱାଟ୍ସଅପ୍ରେ ଆମେ ସିଗ୍ନେଚର୍ଟାକୁ ମିଳେଇବା।
ହଁ।
ସିଗ୍ନେଚର୍ ମିଳେଇକି।
ହୁଁ। ଏଇଟା କିଏ ଜାଣିବେନି ତ ମୋ ଚାକିରି ପଳେଇଯିବ।
ସାର୍, ଏଇଟା ସାର୍ ଆମେ ସାର୍ ସାର୍ ଯେତିକ ଆପଣଙ୍କର ଭରସା ଅଛି ମଣ୍ଟୁ ଉପରେ, ସେଇ ଭରସା ନେଇକି ଆପଣ ଭରସା।
ଟଙ୍କା 1000 2000 କି 3000 5000 ଟଙ୍କା। ହଁ, ମଣ୍ଟୁ ଉପରେ 100% ମୋର ଭରସା। ତାମାନେ ଗୁରୁବାର ଶୁକ୍ରବାର ଭିତରେ ତା ହ୍ୱାଟ୍ସଆପ୍ରେ ସେ ପଠେଇଥାଉ।
ଆଜ୍ଞା।
ମୁଁ ମଣ୍ଟୁକୁ କହିବି ଆସିକି ନିରଳା ଦେଖିକି ଆସିକି ସେଇ ଅନୁପାତ ଦସ୍ତଖତ କରିଦେଲେ ସଇଲା।
ନିରୋଳା ବସିକି ସାର୍ କରିଦେବା, କିଛି ଅସୁବିଧା ନାହିଁ।
ଦୁଇଟା ଦସ୍ତଖତ ଦରକାର।
ଆଜ୍ଞା ସାର୍।
ଆଉ ସେଇ ଅନୁପାତରେ କ'ଣ ଦେବା କଥା ଦେଇକି ପଳେଇଯାଅ।
ସାର୍, ଦେବା କଥା କ'ଣ, ସିଏ ଫୋନ୍ କରିକି କହୁଛି ସାର୍ଙ୍କ କତିରୁ ବୁଝ କେତେ ପଇସା ହେଲେ।
ମୁଁ ନା ମୁଁ କେତେବେଳେ କହିନି ଯେ ମୁଁ କେତେବେଳେ କାହାକୁ ମଣ୍ଟୁକୁ ପଚାର।
ଖାଲି ସାର୍ ସାର୍ ସିଏ ଏଠି ଥିଲେ କିଛି ଅଡ଼ୁଆ ନାହିଁ, ସିଏ ଯଦି ମୋତେ ବି ଅବିଶ୍ୱାସ ଭାବିବ ଯେ ଗଣିଆ କିଛି କଲା, ତଥାପି ସାର୍।
ନା, ତମେ କଥା ହେଇଯାଉନ, ତମେ ଯାହା ଦବ।
ପରେ ଏନେଇ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ଆରଡ଼ିରୁ ସିଦ୍ଧିର୍ମୟ ସାହୁଙ୍କ ରିପୋର୍ଟ, freetospeak.in।